ନମସ୍କାର ସାଙ୍ଗମାନେ, welcome to my mini vlog। ତ ସବୁଦିନ ପରି ଆଜି ରେଡ଼ି ହେଇକି ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁକି। ତ ଠାକୁର ପୂଜା କରିସାରିବା ପରେ ଯାଇ ମୁଁ ଗେଲୁକୁ ଯେଉଁ ବର୍ନଭିଟା ଦେଇଥିଲି ପିଇବା ପାଇଁକି, ତ ସିଏ ତ ପିଇଲା ନାହିଁ। ତ ବଳିଥିବା ଜିନିଷ ତ ମାଆ ମାନେ ଖାଇଥାନ୍ତି। ତ ମୁଁ ବସିଗଲି ବିସ୍କୁଟ୍ ଧରିକି। ତ ତାକୁ ଖାଇସାରିଲା ପରେ, ଯେହେତୁ ଆଜି ବ୍ରେକଫାଷ୍ଟରେ ଶାଗ ଉପମା କରିବାର ଥିଲା, ପାତ୍ରବାବୁ କହିଥିଲେ, ତ ଶାଗ ଉପମା କରିସାରିଲା ପରେ ପାତ୍ରବାବୁଙ୍କୁ ଦେଇଦେଲି ଖାଇବା ପାଇଁ। ତ ନିଜେ ବି ବସିଗଲି ଖାଇବା ପାଇଁ। ତା ସହିତ ଆଜି କ୍ଷୀରି ବି କରିଥିଲି। ହଁ, ଯେହେତୁ ମିଠା ଆମମାନଙ୍କୁ ପସନ୍ଦ, ତ ନିହାତି ତ ମିଠା ହେବା ଦରକାର। ପଟେ ଖାଇବା ଟାଇମ୍ରେ ଗେଲୁ ଆସିକି ମୋ ସହିତ ଲାଗୁଥାଏ। ଯାହା ବି ହଉ, ଖାଇସାରି ଟିକେ ରେଷ୍ଟ ନେଲା ପରେ ପୁଣି ଲଞ୍ଚ ପାଇଁକା ଆରମ୍ଭ କଲି। ଲଞ୍ଚରେ ପୋଟଳ ତାଙ୍କର ଭଜାକୁ ଡାଲି, ତା ସହିତ ମୋ ଫେଭରାଇଟ୍, ପାତ୍ରବାବୁଙ୍କ ଫେଭରାଇଟ୍ ବାଇଗଣ, ଫୁଲକୋବି, କଦଳୀକୁ ଚାଉଳ ଚୁନା ଦେଇ ଭଲସେ ଛାଣିଥିଲି। ଯେହେତୁ ମୁଁ ଆଜି ପଖାଳ ଖାଇନଥିଲି ସକାଳେ, ମୋତେ ଲାଗୁଥିଲା ପୁରା ଭୋକରେ ଅଛି, ମୋ ପେଟରୁ ପୁରା ମୂଷା ଦୌଡ଼ୁଛି। ଆଉ ଏସବୁ ଦେଖିକି ମୋତେ ଆହୁରି ବେଶୀ ବି ଭୋକ ଲାଗୁଥାଏ। ତ ଏସବୁ ତିଆରି କରିସାରିଲା ପରେ ମୁଁ ବସିଗଲି ପଖାଳ ଧରିକି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିକିନା। ତ ପଖାଳ ତ ଖାଇଲା ପରେ ମୋତେ ଲାଗିଲା, ହୋ କି ଶାନ୍ତି ଲାଗିଲା, ଯେମିତି ବର୍ଷେ ମୁଁ ପୁରା ଭୋକରେ ଥିଲି, ଆଜି ମୁଁ ଖାଉଛି। ସତରେ ମୁଁ ପୁରା ପେଟେ ପୁରା ଶାନ୍ତିରେ ଖାଇଦେଲା ପରେ ତାପରେ ବସିଥିଲି। ଆପଣମାନେ ବି କାହାକୁ ପଖାଳ ଖାଇବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବ। ତ ତାପରେ ରାତିରେ ମୁଁ ଭାବିଥିଲି ସେମିତି ୟମି ୟମି କିଛି କରିବି, ଯେଉଁଟାକି ଗେଲୁର ବି ଫେଭରାଇଟ୍, ଯେଉଁଟାକି ରାଜମା ତରକାରୀ। ତ ରାଜମା ତରକାରୀଟିକୁ ଟିକେ ଟମାଟୋ, ପିଆଜ, ମସଲା ସବୁ ଭଲସେ ପକାଇକି କଷି ସାରିଲା ପରେ ରାଜମା ପକାଇକି ତାକୁ ଘାଣ୍ଟି ଦେଇଥିଲି। ତରକାରୀଟା ଦେଖି ଜାଣୁଥିବେ କେମିତି କେତେ ସୁନ୍ଦର କଲର୍ ହେଇଛି। କଲର୍ ଦେଖି ଜାଣୁଥିବେ କେତେ ୟମି ହେଇଛି। ରାଜମା ତରକାରୀ ସହିତ ଆଜି ରାତିରେ ଥିଲା ଚକୁଳି। ଆଉ ଚକୁଳି ତିଆରି ହେଲା ପରେ ଦେଖନ୍ତୁ, ଚକୁଳି ଆଉ ରାଜମା ତରକାରୀ ପୁରା ରେଡ଼ି। ତ ସେମାନେ ବାପା ପୁଅଙ୍କୁ ତ ଦେଇଦେଲି ଚକୁଳି ଆଉ ରାଜମା ତରକାରୀ। ସେମାନେ ତ ବାପା ପୁଅ ମିଶିକି ତ ଖାଇବେ, କାହିଁକିନା ଗେଲୁ ଖାଇବ ତା ପାପା ସହିତ। ଚକୁଳି ଏସବୁ ତରକାରୀ ହେଲେ ତା ପାପା ହିଁ ଖୁଆଇବ, ତାର ଗୋଟେ ଜିଦ୍। ତ ସିଏ ତ ଗୋଟେ ଜାଗାରେ ବସି ଖାଇବନି, ଏପଟ ସେପଟ ବୁଲି ଘୁରି ଖାଇବ। ସିଏ କ'ଣ, ସିଏ ତ ସବୁ ଛୁଆ। ତ ସେମାନଙ୍କ ଖାଇବା ଭିତରେ ମୁଁ ବି ଏପଟେ ମୋର ଖାଇବା ସାରିଦେଲି, କାହିଁକିନା ଜଲ୍ଦି ଖାଇବାଟା ସାରିଦେଲେ ଜଲ୍ଦି ବି ଟିକେ ରେଷ୍ଟ ନେଇପାରେ। କାହିଁକିନା ଜାଣିଥିବେ, ଦିନ ଯାକ ପୁରା ଗଧ ଖଟଣି ଖଟୁଥାଏ ଆମେମାନେ, କେବଳ ରାତିରେ ହିଁ ଥାଏ ଟିକେ ରେଷ୍ଟ ନେବା ପାଇଁ। ତ ମୁଁ ତ ଖାଇକି ରେଷ୍ଟ ନେବା ପାଇଁ ନିହାତି ଯିବି, ଆପଣମାନେ ବି ରେଷ୍ଟ ନେବା ପାଇଁ ଯିବେ, କିନ୍ତୁ ଶୋଇବା ଆଗରୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।